ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ହସ୍ପିଟାଲ ଦାୟିତ୍ୱ। ରାଜ୍ୟର 13ଟି ସରକାରୀ ହସ୍ପିଟାଲ ପାଇଁ 10 ଜଣ ଶ୍ରେଷ୍ଠ ଅଫିସରଙ୍କୁ ସଂଯୋଜକ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ସହ ବୁର୍ଲା ମେଡିକାଲର ଦାୟିତ୍ୱ ଦିଆଯାଇଛି। 1986 ବ୍ୟାଚ୍ର ଆଇଏଏସ୍ ସୁରେଶ ମହାପାତ୍ର ନୂଆ କରି ହୋଇଥିବା ସୁନ୍ଦରଗଡ଼ ମେଡିକାଲ କଲେଜ ସହ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲରେ କେମିତି ଚାଲିଛି ଚିକିତ୍ସା, ସେ ନେଇ ତଦାରଖ କରିବେ। ଏହା ସହିତ ଯାଞ୍ଚ ମଧ୍ୟ କରିବେ। ସେହିପରି କୃଷି ଉତ୍ପାଦ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ମିଳିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ସହ ବ୍ରହ୍ମପୁର ଏମ୍କେସିଜିର ଗୁରୁଦାୟିତ୍ୱ। ବାଲେଶ୍ୱର ମେଡିକାଲ କଲେଜ ନୂଆ କରି ତିଆରି ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର ସବୁଠାରୁ ନିର୍ଭରଶୀଳ ମେଡିକାଲ କଲେଜ ଓ ହସ୍ପିଟାଲ ହେଉଛି ଏମ୍କେସିଜି। ଏମ୍କେସିଜି ଉପରେ ଦକ୍ଷିଣ ଓଡ଼ିଶା ସହ ଅନ୍ୟ ରାଜ୍ୟର ରୋଗୀ ବି ନିର୍ଭରଶୀଳ ଥିବାରୁ ଏହାର ସଠିକ୍ ପରିଚାଳନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ଉଚିତ ମାନର ଓ ଉପଯୁକ୍ତ ଚିକିତ୍ସା ମିଳିବା ସହ କେମିତି ଭିତ୍ତିଭୂମିର ବିକାଶ ହୋଇପାରିବ, ସେ ନେଇ ତଦାରଖ କରିବେ ପ୍ରଦୀପ୍ତ ମହାପାତ୍ର। ଗତ କିଛି ବର୍ଷ ଭିତରେ ରାଜ୍ୟରେ ଅନେକ ସରକାରୀ ମେଡିକାଲକୁ ମେଡିକାଲ କଲେଜର ମାନ୍ୟତା ମିଳିବା ସହ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଗବେଷଣା ବି ଆରମ୍ଭ ହୋଇଛି। ଅନେକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମେଡିକାଲ କଲେଜ କରାଯାଇଥିବାରୁ ଅତ୍ୟାଧୁନିକ ଚିକିତ୍ସା କେମିତି ସହଜରେ ଓ ସୁବିଧାରେ ଲୋକଙ୍କୁ ମିଳିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏସବୁ ମେଡିକାଲରେ କେମିତି ସରକାରୀ ନିୟମ ମୁତାବକ ରୋଗୀ ଚିକିତ୍ସା ପାଇବେ, ସେ ନେଇ ତଦାରଖ କରିବେ ଏହି ବରିଷ୍ଠ ପ୍ରଶାସକ। ଏହାସହ ଭିତ୍ତିଭୂମିର ବିକାଶ ଓ ସରକାରୀ ମେଡିକାଲ କଲେଜଗୁଡ଼ିକର ଉଚିତ ପରିଚାଳନା ନେଇ ବି ଏହି ବରିଷ୍ଠ ଅଧିକାରୀମାନେ ତଦାରଖ କରିବେ। ଡାକ୍ତରଖାନା ଓ ଥାନାରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହୋଇସାରିଥିବା ବେଳେ ରୋଗୀ କେମିତି ହଇରାଣ ହେବେ ନାହିଁ କିମ୍ବା ଆର୍ଥିକ ଶୋଷଣର ଶିକାର ନ ହୋଇ ଠିକ୍ ସମୟରେ ଠିକଣା ସୁବିଧା ପାଇବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଏତିକି ବେଳେ ଏସବୁ ଡାକ୍ତରଖାନା ଓ ମେଡିକାଲ କଲେଜକୁ ତଦାରଖ କରିବା ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜକୁମାର ଶର୍ମାଙ୍କୁ କେନ୍ଦୁଝର ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ମିଳିଛି। କେବଳ ଏତିକି ନୁହେଁ, ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ମୋନା ଶର୍ମାଙ୍କୁ ଯାଜପୁର ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ସେ ଯାଜପୁର ମେଡିକାଲ କଲେଜର ପରିଚାଳନା ସହ ଭିତ୍ତିଭୂମିର ବିକାଶକୁ ତଦାରଖ କରିବେ। ସେହିପରି ଡବ୍ଲ୍ୟୁସିଡିର ପ୍ରମୁଖ ସଚିବ ଅନୁ ଗର୍ଗଙ୍କୁ ଅନୁଗୁଳ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ସେ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପରିଚାଳନା ସହ ମେଡିକାଲ କଲେଜର ବିକାଶ ଓ କାର୍ଯ୍ୟଶୈଳୀକୁ ବି ତଦାରଖ କରିବେ। କନ୍ଧମାଳ ହସ୍ପିଟାଲ ସହିତ ସନ୍ଥ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀର ପାଇଁ ରାଜସ୍ୱ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଦାୟିତ୍ୱ ଦିଆଯାଇଛି। ପଛୁଆ ଅଞ୍ଚଳରେ ସରକାରୀ ମେଡିକାଲ କଲେଜର ପରିଚାଳନା ଓ ବିକାଶ ତାଙ୍କ ପାଇଁ ପ୍ରମୁଖ ଆହ୍ୱାନ। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନାଙ୍କୁ କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଦାୟିତ୍ୱ ମିଳିଛି। ଏଠାରେ ବି ପଛୁଆ ଜିଲ୍ଲାରେ କିପରି ଠିକ୍ ଭାବେ ସରକାରୀ ମେଡିକାଲ କଲେଜ କାର୍ଯ୍ୟ କରିବ, ତାହା ତଦାରଖ କରିବେ ରାଜ୍ୟ ସରକାରଙ୍କର ଏହି ବରିଷ୍ଠ ଅଧିକାରୀ। ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ମୟୂରଭଞ୍ଜର ରଘୁନାଥ ମୁର୍ମୁ ମେଡିକାଲ କଲେଜର ତଦାରଖ କରିବେ। ଏହା ସହିତ ପରିଚାଳନା ନେଇ ମଧ୍ୟ ଉଚିତ ପଦକ୍ଷେପ ନେଇପାରିବେ। ଶିଳ୍ପ ବିଭାଗର ସଚିବ ହେମନ୍ତ କୁମାର ଶର୍ମାଙ୍କୁ ଭବାନୀପାଟଣା ହସ୍ପିଟାଲର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ଆଉ ଗୋଟିଏ ବଡ଼ ଚିତ୍ର। ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାରଙ୍କୁ ପୁରୀ ହସ୍ପିଟାଲର ଦାୟିତ୍ୱ ମିଳିଛି। ପୁରୀ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ସାଧାରଣ ଲୋକଙ୍କ ସହ ପର୍ଯ୍ୟଟକ ପୁରୀ ମେଡିକାଲ ଉପରେ ନିର୍ଭର କରନ୍ତି। ଏଣୁ ଏହାର ସୁପରିଚାଳନା ବି ବେଶ୍ ଗୁରୁତ୍ୱପୂର୍ଣ୍ଣ।